ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ମନ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦିନେ ଜଣେ ପଥିକ ପଥଯାତ୍ରା କରୁଥିଲେ। ତାଙ୍କୁ ବହୁତ ଶୋଷ ଲାଗିଲା। ସେ ଦେଖିଲେ ପାଖରେ ଗୋଟେ ଗ୍ରାମ ଅଛି। ସେ ସେଇ ଗ୍ରାମକୁ ଯାଇ ଗୋଟେ ବରଗଛର ଛାଇ ତଳେ ବସି ପଡ଼ିଲେ। ସେଇ ବାଟ ଦେଇ ଦୁଇ ଜଣ ଲୋକ ମାଠିଆ ଭରି କରି ଜଳ ନେଇ ଯାଉଥିଲେ। ପଥିକ ଜଣକ ପ୍ରଥମ ଲୋକଟିକୁ ଜଳ ପିଇବା ପାଇଁ ମାଗିଲେ। ହେଲେ ସେ ଲୋକ କହିଲା, ଆମ ଗ୍ରାମଠାରୁ ଝରଣା ତ ବହୁତ ଦୂରରେ, ଆମେ ଏତେ କଷ୍ଟ କରି ପାଣି ଆଣିଲୁ, ଆଉ ଯଦି ତୁମକୁ ଦେଇଦେବୁ ଆମେ ଆଉ ଆମ ଘର ଲୋକ କ'ଣ ପିଇବେ? ପଥିକଙ୍କୁ ମନା କରି ସେ ପ୍ରଥମ ଲୋକ ସେଠୁ ଚାଲିଗଲେ। ହେଲେ ଦ୍ୱିତୀୟ ଲୋକଟି ବହୁତ ସ୍ନେହରେ ପଥିକଙ୍କୁ ଜଳ ପିଆଇଲେ ଆଉ ପଥିକ ତାଙ୍କୁ ଧନ୍ୟବାଦ ଦେଇ ନିଜ ରାସ୍ତାରେ ଚାଲିଗଲେ। ଦିନେ ସେ ପ୍ରଥମ ଲୋକଟିର କିଛି କାମ ପଡ଼ିବା ଦ୍ୱାରା ସେ ଦୂର ସ୍ଥାନକୁ ପଥଯାତ୍ରା କରୁଥିଲେ। ଖରାଦିନ, ତଣ୍ଟି ଶୁଖି ଆସିଲା। ପାଖରେ ଗୋଟେ ଗ୍ରାମ ଦେଖି ସେ ଗ୍ରାମକୁ ଯାଇ ଗଛର ଛାଇ ତଳେ ସେ ବସି ପଡ଼ିଲେ। ଆଉ ସେଇ ବାଟ ଦେଇ ଯାଉଥିଲେ ଜଣେ ବ୍ୟକ୍ତି। ସେ ତାଙ୍କୁ ଜଳ ମାଗିଲେ ଆଉ ସେ ବ୍ୟକ୍ତି ବହୁତ ଶ୍ରଦ୍ଧାରେ ତାଙ୍କୁ ଜଳ ପିଆଇଲେ। ସେ ଲୋକଟି ଜଳ ପିଇ ସାରିଲା ପରେ ସେ ଦେଖିଲେ ଯେ ଆରେ, ଇଏ ତ ସେଇ ପଥିକ ଯାହାଙ୍କୁ ମୁଁ ଜଳ ପିଆଇ ନଥିଲି, ହେଲେ ମୁଁ ଆଜି ଶୋଷରେ ଥିଲାବେଳେ ସେ ମୋତେ ଜଳ ପିଆଇଲେ। ସେଇ ଲୋକଟି ଦୁଇ ହାତ ଯୋଡ଼ି ପଥିକଙ୍କୁ କ୍ଷମା ମାଗିଲେ ଆଉ ତାଙ୍କୁ କହିଲେ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ସେଦିନ ଜଳ ପିଆଇ ପାରିନଥିଲି। ହେଲେ ପଥିକ ଜଣଙ୍କ କହିଲେ, ଆରେ ନାଇଁ ନାଇଁ, ମୋତେ କ୍ଷମା ମାଗନ୍ତୁନି, ବରଂ ଗୋଟେ ଶପଥ କରନ୍ତୁ କି ଆଜିଠାରୁ ଯେବେ ବି କୌଣସି ଲୋକ ଶୋଷରେ ଥାଇ ନିଜର ଶୋଷ ମେଣ୍ଟେଇବା ପାଇଁ ଆପଣଙ୍କୁ ଜଳ ମାଗେ, ଆପଣ କେବେ ବି ମନା କରିବେନି। ସତରେ ବନ୍ଧୁ, ଜଳ ପିଆଇବା ସମୟରେ ଯଦି ପ୍ରତ୍ୟେକଟି ଲୋକ ଆମର ପୁଣ୍ୟ ହବ, ଆମ ପରିବାରର ଧର୍ମ ହବ, ଏକଥା ନ ଭାବି ବରଂ ଜଳ ପିଆଇବା ଆମର ଗୋଟେ କର୍ତ୍ତବ୍ୟ ବୋଲି ମନେକରି ଅନ୍ୟ ଜଣଙ୍କ ଶୋଷକୁ ମେଣ୍ଟେଇବେ, ତାହେଲେ ଆଉ ଗୋଟେ ମାନବିକତାର ଜନ୍ମ ହବ। ଆଉ ସମସ୍ତଙ୍କ ପ୍ରତି ଆମର କିଛି ନା କିଛି କର୍ତ୍ତବ୍ୟ ତ ଅଛି ନା ବନ୍ଧୁ? ରହିଲି, ନମସ୍କାର।